ଗୋଟିଏ ଜଙ୍ଗଲ ଥିଲା ଆଉ ଜଙ୍ଗଲରେ ଠେକୁଆ ଆଉ ତାର ଛୋଟ ଛୋଟ ଦୁଇଟି ପିଲା ରହୁଥିଲେ।
ଠେକୁଆ ରହୁଥିବା ପାଖରେ ଗୋଟିଏ ପୋଖରୀ ଥିଲା। ସେଇ ପୋଖରୀ ଭିତରେ ଗୋଟିଏ କୁମ୍ଭୀରଟି ରହୁଥିଲା। କୁମ୍ଭୀରଟି ପାଣି ଭିତରେ ଛକି ରହୁଥିଲା। ଯିଏ ସେ ପାଖକୁ ଆସୁଥିଲା, ସିଏ ତାକୁ ଖାଉଥିଲା। ଠେକୁଆର ଛୁଆମାନେ ସେ ପାଣି ପାଖକୁ ପ୍ରତିଦିନ ଖେଳିବାକୁ ଆସୁଥିଲେ।
ଦିନେ ମା ଠେକୁଆଟି ତାର ପିଲାମାନଙ୍କୁ କହିଲା, ଶୁଣ ପିଲାମାନେ, ମୋ କଥା ଶୁଣ। ତମେମାନେ ସେ ପାଣି ପାଖକୁ ଯାଇ ଖେଳିବନି। ସେଠି କୁମ୍ଭୀର ଅଛି, ତମମାନଙ୍କୁ ଖାଇଦେବ। ମନେ ରଖିଲ, ସେ ପାଣି ପାଖକୁ ଯିବ ନାହିଁ।
ହେଲେ ଠେକୁଆର ପିଲାମାନେ ମାର କଥା ନ ଶୁଣି କୁମ୍ଭୀର ରହୁଥିବା ପାଣି ପାଖରେ ଖେଳିବାକୁ ଲାଗିଲେ। କଣ ହେଇଛି ନା, ପିଲାମାନେ ଖେଳୁଥିବା ସମୟରେ କୁମ୍ଭୀରଟି ଛକି ଛକି ଆସି ପିଲାମାନଙ୍କୁ ପାଣି ଭିତରକୁ ନେଇଗଲା। ତାପରେ ପିଲାମାନଙ୍କ ଭିତରୁ ଗୋଟିଏ ପିଲା କାନ୍ଦିକି ଡାକିଲା, ମା, ମା, ଆମକୁ ବଞ୍ଚାଅ ମା। ଶେଷରେ ମା ଠେକୁଆଟି ପହଞ୍ଚିଲା ବେଳକୁ କୁମ୍ଭୀରଟି ତା ପିଲାମାନଙ୍କୁ ଖାଇ ଦେଇଥିଲା। ଠେକୁଆଟି ମନ ଦୁଃଖରେ ଘରକୁ ଗଲା।
ପିଲାମାନେ, ଆମେ ବୁଝିଲୁ, ମା ବାପାଙ୍କ କଥା ମାନି ଆମେ ସବୁବେଳେ ସବୁ କାମ କରିବା।